ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହିମା ତାଙ୍କ ଚାଲରେ ପୁରା ସଫଳ ହେଇଯାଇଛନ୍ତି, ସବୁବେଳେ ସେ ପ୍ଲାନ୍ କରୁଛନ୍ତି। ତ ସେ ଯେତେବେଳେ ଖମ୍ବ ପଡ଼ିବାକୁ ଯାଉଛି ରଞ୍ଜନଙ୍କ ଉପରେ, ସେତେବେଳେ ଦୌଡ଼ିକି ଆସିଛନ୍ତି ଆରବ ଆଉ କହିଛନ୍ତି, ଡ୍ୟାଡ଼୍। ଏହା ସେପଟେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଦାମିନୀ ଡରି ଯାଇଛନ୍ତି, ଲାଲି ବି ଡରି ଯାଇଛନ୍ତି, ଛତୁଆ ସମସ୍ତେ ଆଉ ପୁରା ଡରି ଯାଇଛନ୍ତି, ଆଶ୍ଚର୍ଯ୍ୟ ସହିତ ଦେଖୁଛନ୍ତି। ଏପଟେ ରଞ୍ଜନ ବି ବହୁତ ଜୋରରେ ଡରି ଯାଇଛନ୍ତି, ଭାବିଛନ୍ତି ଏଥର ତ ଖମ୍ବ ମୋ ଉପରେ ହିଁ ପଡ଼ିଗଲା ଆଉ ମୁଁ ବଞ୍ଚିବିନି। ତ ସେ ବି ଆଖି ବନ୍ଦ କରିଦେଇଛନ୍ତି। ତ ରଙ୍ଗୋଲି ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିକି ସେ ଖମ୍ବକୁ ଧରି ପକାଇଛନ୍ତି। ଏହା ଦେଖିବା ଭିତରେ ରଞ୍ଜନ ଟିକେ ଖୁସି ହେଇଯାଇଛନ୍ତି, ତାଙ୍କୁ ସିଏ ବଞ୍ଚେଇ ଦେଇଛନ୍ତି। ତ ଆରବ ଆସିଛନ୍ତି ଦୌଡ଼ିକି, ଆରବ ଆସିକି ସେ ଖମ୍ବକୁ ଧରି ପକାଇଛନ୍ତି ଆଉ କିଛି ସମୟ ଦୁହେଁ ଦୁହେଁ ଦୁହିଁଙ୍କୁ ଏକ ନଜରରେ ଦେଖିବାକୁ ଚାହିଁଛନ୍ତି। ଆଉ ଆରବ ବି ତାଙ୍କୁ ଦେଖୁଛନ୍ତି, ରଙ୍ଗୋଲି ବି ତାଙ୍କୁ ଦେଖୁଛନ୍ତି। ତ ସେ ଯେତେବେଳେ ଆରବ ଦେଖୁଛନ୍ତି ରଙ୍ଗୋଲିଙ୍କୁ ବହୁତ କଷ୍ଟ ହେଉଛି, ତ ସେ ସମସ୍ତଙ୍କୁ ସେତେବେଳେ ଡାକୁଛନ୍ତି ଆଉ କହୁଛନ୍ତି, ରଙ୍ଗୋଲି ତମେ ଛାଡ଼ିଦିଅ ଆଉ ମୁଁ ଧରିଛି ଖମ୍ବକୁ, ଆଉ କହୁଛନ୍ତି ପ୍ଲିଜ୍ ହେଲ୍ପ। ତ ସମସ୍ତେ ଆସିଛନ୍ତି ଆଉ ଛତୁଆ ଆସିକି ରଞ୍ଜନକୁ ସେଠାରୁ ନେଇ ବାହାର କରିନେଇଛନ୍ତି ଆଉ ସମସ୍ତେ ସେ ଖମ୍ବଟାକୁ ଧରିଛନ୍ତି। ଏହାପରେ ରଙ୍ଗୋଲି ରଞ୍ଜନକୁ କିଛି ସମୟ ଚାହିଁବାକୁ ଲାଗିଛନ୍ତି। ତ ସେ ଖୁସି ହେଇଛନ୍ତି, ସେ ରଞ୍ଜନକୁ ବଞ୍ଚେଇ ଦେଇଛନ୍ତି। ରଞ୍ଜନ ବି ବହୁତ ଖୁସି ଅଛନ୍ତି ତାଙ୍କୁ ରଙ୍ଗୋଲି ବଞ୍ଚେଇ ଦେଇଥିବାରୁ। ତ ଏହାପରେ ରଙ୍ଗୋଲିଙ୍କୁ ଚକ୍କର ଆସିଛି ଆଉ ତାଙ୍କ ମୁଣ୍ଡ ବୁଲେଇ ସେ ଗଳି ପଡ଼ିବା ପୂର୍ବରୁ ତାଙ୍କୁ ଲାଲି ଆସିକି ଧରି ପକେଇଛନ୍ତି। ତ ଏପଟେ ଯେତେବେଳେ ପବିତ୍ରା ତାଙ୍କ କବୋର୍ଡ଼ରେ କିଛି ତାଙ୍କ ଲୁଗାପଟା ରଖୁଛନ୍ତି, ତ ସେତିକି ବେଳେ ଇତିଙ୍କର ଫଟୋ ଗଳି ପଡ଼ିଛି। ତ ପବିତ୍ରା ବ୍ୟସ୍ତ ହେଇଯାଇଛନ୍ତି, ଆସିକି ସେ ଫଟୋକୁ ଉଠେଇ ଦେଇଛନ୍ତି ଆଉ କହିଛନ୍ତି, ଇତିର ଫଟୋ କେମିତି ଗଳି ପଡ଼ିଲା ତଳେ? ତାପରେ ପବିତ୍ରା କହିଛନ୍ତି, ରଙ୍ଗୋଲି, ରଙ୍ଗୋଲି ଠିକ୍ ଅଛି ତ? ରଙ୍ଗୋଲିର କିଛି ହେଇନି ତ? ତ ଏପଟେ ଆରବ କ'ଣ କରିଛନ୍ତି, ରଙ୍ଗୋଲିକୁ ନିଜ ବାହୁରେ ଉଠେଇ ନେଇଛନ୍ତି ଆଉ ଦେବୀ ମାଆଙ୍କର ମଣ୍ଡପରୁ ନେଇକି ଘରକୁ ଯିବାକୁ ବାହାରିଛନ୍ତି। ତ ତାଙ୍କ ପଛେ ପଛେ ସମସ୍ତେ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ସିନ୍ଦୁରର ଅନ୍ଧକାର ସିରିଏଲଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନେ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲରେ ଲାଇକ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ।